ଗାଁରେ ବେଆଇନ ଚୋରା ମଦ କାରବାର ବନ୍ଦ ନହେଲେ ଆନ୍ଦୋଳନ କରିବାକୁ ଗ୍ରାମବାସୀ ଦେଲେ ଚେତାବନୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ବେଆଇନ ଦେଶୀ ମଦ ଭାଟି ଏବେ ଏକ ପ୍ରକାର କୁଟୀର ଶିଳ୍ପ ପାଲଟି ଯାଇଥିବା ଅଭିଯୋଗ ହୋଇଛି। ହେଲେ ମଦକୁ ନେଇ ଦିନକୁ ଦିନ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବେଆଇନ ଦେଶୀ ମଦ ଓ ପେଣ୍ଡମ ମଦ ବନ୍ଦ ନ କରାଗଲେ ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲି ଅଞ୍ଚଳବାସୀ ଦୃଢ଼ ଚେତାବନୀ ଦେଇଛନ୍ତି। ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ପେଡ଼ିସିଲ ଗ୍ରାମବାସୀ। ଉକ୍ତ ଗ୍ରାମ ପୋଲିସ ଥାନାଠାରୁ ମାତ୍ର 2 କିଲୋମିଟର ଦୂର ରହିଛି। ଗ୍ରାମରେ 90% ପରିବାର ଆଦିବାସୀ ପରଜା ଓ ଶୁଣ୍ଢି ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ସେମାନଙ୍କ ମୁଖ୍ୟ ଜୀବିକା ଚାଷ। କିନ୍ତୁ ଗ୍ରାମର 80% ଲୋକ ଦିନ ମଜୁରିଆ ଭାବେ କୁଲି କାମ କରି ସେଥିରେ ଯାହା ଦିନକୁ ରୋଜଗାର ହେଲେ ପେଟ ପୋଷୁଛନ୍ତି। ହେଲେ ଗାଁରେ ବେଆଇନ ଦେଶୀ ମଦ ଓ ପେଣ୍ଡମ ବେଆଇନ ଭାବେ ବିକ୍ରି କରାଯାଉଥିବାରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମଦୁଆମାନଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳୁଛି ବୋଲି ଗାଁର ମହିଳା ଓ ଯୁବକମାନେ ପ୍ରକାଶ କରିଛନ୍ତି। ମଦ ଯୋଗୁଁ ଗାଁ ପରିବେଶ ନଷ୍ଟ ହେଉଛି। ଦିନକୁ ଦିନ ଚୋରି, ଡକାୟତି, ହିଂସା ବଢୁଛି। ମଦ୍ୟପାନ କରି ପୁରୁଷମାନେ ପ୍ରତିଦିନ ପରିବାର ମଧ୍ୟରେ ଗଣ୍ଡଗୋଳ କରୁଛନ୍ତି। ଶାନ୍ତିରେ ଶୋଇବା ଓ ଖାଇବାକୁ ଦେଉନାହାନ୍ତି। ଏଭଳି ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି। ଦେହରେ କନା, ପେଟକୁ ଦାନା ମିଳୁନାହିଁ ବୋଲି ଗାଁର ମାଣିକ ଜାନି, ସାଦିନୀ ମୁଦୁଲି, ରାଧା ମୁଦୁଲି, ରାଇଧନୀ ମୁଦୁଲି, ଧବେନ ମୁଦୁଲି ପ୍ରମୁଖ ଅଭିଯୋଗ କରିଛନ୍ତି। ଗାଁରେ ଖୁଚୁରା ମଦ ବ୍ୟବସାୟୀମାନଙ୍କୁ ଚୋରା ମଦ ଓ ପେଣ୍ଡମ ନ ବିକ୍ରି କରିବାକୁ ବହୁବାର କୁହାଯାଇଛି। ତଥାପି ସେମାନେ ଗ୍ରାମବାସୀମାନଙ୍କ କଥାକୁ ମାନୁନାହାନ୍ତି। ପରନ୍ତୁ ଅବକାରୀ ବିଭାଗ ଓ ପୋଲିସକୁ ଖର୍ଚ୍ଚ ଦେଇ ଆମେ ମଦ ବିକ୍ରି କରୁଛୁ ବୋଲି କହିଛନ୍ତି। ଏ ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କୁ ବେଆଇନ ମଦ ବନ୍ଦ କରାଯିବା ନେଇ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଆଜକୁ ଦୀର୍ଘ ଏକ ବର୍ଷ ହେଲା ଲକ୍ଷ୍ମୀପୁର ଅବକାରୀ ବିଭାଗର ପାଦ ଦଶମନ୍ତପୁର ବ୍ଲକ ଅଞ୍ଚଳରେ ପଡ଼ିନାହିଁ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। କେବଳ ଏହି ଗୋଟିଏ ଗ୍ରାମ ନୁହେଁ, ଏଭଳି ଦଣ୍ଡାବାଡ଼, ବଦଳି କୁଡ଼ୁମା, ମୁର୍କାର, ଡୁମ୍ବାଗୁଡ଼ା, ଚିକାମ୍ବ, ଗିର୍ଲିଗୁମା, ଲୁଲା, ପିଣ୍ଡାପଦର ପଞ୍ଚାୟତ ଭଳି ବିଭିନ୍ନ ଗାଁରେ ଦେଶୀ ମଦ ଭାଟି କୁଟୀର ଶିଳ୍ପ ପାଲଟିଥିବା କୁହାଯାଉଛି। ଅନ୍ୟପକ୍ଷରେ ଏଭଳି ବେଆଇନ ନିଶା କାରବାର ରୋକିବା ପାଇଁ ଲକ୍ଷ୍ମୀପୁର ଡିଭିଜନରେ ସ୍ୱତନ୍ତ୍ର ଏକ ଅବକାରୀ ବିଭାଗ ରହିଛି। କିନ୍ତୁ ଦୀର୍ଘ ଏକ ବର୍ଷ ହେଲା ଏହି ଅଞ୍ଚଳରେ ବିଭାଗର ଦେଖା ମିଳୁନାହିଁ ବୋଲି କୁହାଯାଇଛି। ଏ ସମ୍ପର୍କରେ ପ୍ରଥମେ ଅବକାରୀ ଇନ୍ସପେକ୍ଟର ଅରୁଣ କୁମାର ଯୋଶୀଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ଫୋନ୍ ନ ଲାଗିବା ଦ୍ୱାରା ଅତିରିକ୍ତ ଅବକାରୀ ଇନ୍ସପେକ୍ଟର ସୁମନ୍ତ କୁମାର ମାଝୀଙ୍କୁ ଯୋଗାଯୋଗ କରିଥିଲୁ। ତେବେ ସେ କହିଛନ୍ତି, ଦିନେ ଯାଇ ରେଡ୍ କରିବା ବୋଲି କହିଛନ୍ତି। ଦେଖିବାକୁ ବାକି ରହିଲା କେବେ ଅବକାରୀ ବିଭାଗ ଅଞ୍ଚଳରେ ପହଞ୍ଚି ମଦ ବନ୍ଦ କରୁଛି।
ମାଣିକ ଜାନି।
କୋଉ ଗାଁ?
ପେଡ଼ିସିଲ।
ଆଚ୍ଛା।
ଏକଜୁଟ ବୋଲେ ମଦ ପେଣମ ସବୁ ବନ୍ଦ କରାଯାଉ। ଆମର ଗାଁ ରହୁନାହିଁ। ଆମ ଗାଁ ପିଲାମାନେ ଭଲ ଭାବରେ ପାଠ ସାଠ ପଢ଼ୁନାହାନ୍ତି। ବାପା ମଦ ଖାଇଲେ କୁଆଡ଼େ ପଇସା, ଡ୍ରେସ୍ ପାଟା, ପେନ୍, ଖାତା କୋଉଠି ଆଣିକରି ଦେବ? ତେଣୁ କରି ପେଡ଼ମଟା ମଦଟା ସବୁବେଳେ ଅଣ୍ଡରାମନ ଯାଇକରି ବିଷାଇକରି ଖାଉଛନ୍ତି। ଆସ ଯିବା କାମ ଦାମରେ ବୋଇଲେ ସରି ଆସୁନାହାନ୍ତି। ହେଲେ ପୁଅ ଝିଅକୁ କେମିତି ଆମେ ସ୍କୁଲରେ ପଠାଇବୁ? ପିଲାମାନେ ଭଲ ଭାବରେ ପାଠ ପଢ଼ାଇଲେ ତ ପୁଣି ଦୁଇ ଅକ୍ଷର ଶିଖିବେ। ଅଣ୍ଡରାମନ ଯାଇକରି କୁଲିବୁତି କରି ବିଷାଇ ପଇସା ନେଇକରି ଦେଇଦେଲେ ସେ ପଇସା କୁଆଡ଼େ ଡ୍ରେସ୍ ପଟା କରବ?
ଆଚ୍ଛା।
ବାହାରୁ ଆସୁଛି। ନୂଆ ସାଇଟା।
ମଦଟା ବାହାରେ ଆସୁଛି ଆଜ୍ଞା।
ନୂଆ ସାଇଟା ଆସୁଛି।
ଆଚ୍ଛା।
ତେଣୁ ଆଗରେ କହିଥିଲୁ, ଆଗରେ ବନ୍ଦ କରାଯାଇଥିଲା, ଆହୁରି ମାନିଲେ ନାହିଁ। ତେଣୁ ଆରି ଆଣିଲେ।
କଥା ମାନିଲେ ନାହିଁ ଆଜ୍ଞା।
ସେମିତି କରି ମାଡ଼ ଆରି ଏକଜୁଟ ହେଇଛୁ।
ଆଚ୍ଛା, ହେଇଛ। ଆଚ୍ଛା।
ଥାନାରେ ଏଫଆଇଆର ଦେବୁ।
ଥାନାରେ ଏଫଆଇଆର
ଥାନା ବୁଝିପାରବ କି ନାହିଁ?
ଯଦି
ଥାନା ଯିବୁ, କଲେକ୍ଟର ଲେଖିଦେବୁ। ଆମର ଗାଁ ପାକା ଅବସ୍ଥା ହଉଛି। ପେଣ ମଦ ଖାଇକରି 24 ଘଣ୍ଟା ବିଷାଇ ଶୁଣି।
ଦଶମନ୍ତପୁର ହାବିଲ ଡଙ୍ଗରୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।